ରଶ୍ମିରଞ୍ଜନ ବାରିକ, ଶିଳ୍ପାଞ୍ଚଳ ଟ୍ରକ୍ ଆସୋସିଏସନ୍, ଢେଙ୍କାନାଳ। ଭାଇମାନେ ଆସୁ ଆମେ ଆମର ରାଜ୍ୟ ସଭାପତିଙ୍କ ଡାକରାରେ ଆମ ଡ୍ରାଇଭର ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେ ଆସୁଛୁ। ଆଉ
ଆପଣ କ'ଣ ଦାବି ରଖିଛନ୍ତି ଆଜି?
ଦାବି କ'ଣ ଆଜ୍ଞା, ଆମର ଡ୍ରାଇଭର ଭାଇମାନେ ଦେଖନ୍ତୁ, ଖରା ବର୍ଷା ଶୀତକୁ ଖାତିର ନ କରି ନିଜର ଭବିଷ୍ୟତ ପାଇଁ ଆସିକି ଏଠି 5-6 ଦିନ ହେଲା ପଡ଼ି ରହିଛନ୍ତି। ମାନେ ଏଥିରେ କିଛି ମାନେ ଅନ୍ୟାଯ୍ୟ ଦାବି ତାଙ୍କର ନାହିଁ, ମାନେ ଅଳ୍ପ କିଛି ଯେଉଁଟାକି ମାନେ ମାନିବାଟା ନିହାତି ମାନେ ଧାର୍ଯ୍ୟ। ଏଥିରେ କିଛି ମାନେ ତାଙ୍କର ସେମିତି କିଛି ମାନେ ଯେଉଁଟା ଅସମ୍ଭବ ଦାବି କିଛି ନାହିଁ। ତାଙ୍କ ଯୋଗୁଁ ଆମ ଓନର ମାନେ ଆମେ ବଞ୍ଚୁଛୁ। ଆମର କମ୍ବିନେସନ୍ ମାନେ ସିଏ ନଥିଲେ ଆମ ଗାଡ଼ି ଚାଲିପାରିବନି କି ଆମେ ନଥିଲେ ସିଏ ଚାଲିପାରିବନି। ଯେତେବେଳେ ଆମେ ଦେଖିଲୁ ଯେ ଆମ ଭାଇମାନେ ଏଠି ଆସି 5-6 ଦିନ ହେଲା ପଡ଼ି ରହିଛନ୍ତି, ନିଜ ଭବିଷ୍ୟତ ପାଇଁ କିଛି ଦାବି ରଖିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁ। ଆଉ
ମୋହନ ମାଝୀ ଯେତେବେଳେ ବିଧାୟକ ଥିଲେ, ବିଧାନସଭାରେ ଆପଣମାନଙ୍କ କଥା ରଖିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ପରେ ପାଖାପାଖି 10 ବର୍ଷ ହେଇଗଲାଣି, କିନ୍ତୁ ଆପଣଙ୍କ କଥା ଟିକେ ବି ଆପଣ ରଖିନାହାନ୍ତି। ତ ଆପଣଙ୍କୁ ଲାଗୁଛି କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ସେ ଆପଣ ଭୁଲି ଯାଇଛନ୍ତି ଟୋଟାଲି?
ନାଇଁ, ସେମିତି କ'ଣ ଆଜ୍ଞା, ସେମିତି କହିବାଟା ଠିକ୍ ହେବନି, କିନ୍ତୁ ଲାଗୁନି ଆଉ କ'ଣ। ଯଦି ଏମିତି କିଛି ନଥାନ୍ତା ତାହେଲେ 6 ଦିନ ହେଲା ଭାଇମାନେ ଆସିକି ଏଠି ପଡ଼ି ରହିଛନ୍ତି। ତାଙ୍କର ବି ନିଜର କିଛି କିଛି କାମ ଅଛି। ସେ ତ ଆଉ ଚାକିରିଆ ନୁହନ୍ତି, ଏଠି ଆସି ପଡ଼ି ରହିଲେ ଦରମା ପାଇବେ। ସବୁ କାମ ଧନ୍ଦା ଛାଡ଼ିକି, ପରିବାରକୁ ଛାଡ଼ିକି, ଖରାକୁ ଖାତିର ନ କରି ଆସି ପଡ଼ି ରହିଛନ୍ତି। ସାହାଯ୍ୟ କରୁନାହାନ୍ତି ତା ମାନେ ଆଉ କ'ଣ, ହୁଏତ ସେଇଟା ହେଇଥାଇପାରେ।
ତ ପୂର୍ବରୁ ଯେଉଁ ବିଜେଡି ସରକାର ଥିଲା, ତାକୁ ବି ଆପଣ ଦାବି କହିଥିଲେ। ବର୍ତ୍ତମାନ ସେ ସରକାର ଆଉ ନାହିଁ। ବର୍ତ୍ତମାନ ମୋହନ ସରକାର ଆସିছে, ବର୍ତ୍ତମାନ ବର୍ଷେ ହେଇସାରିଲାଣି, ୟା ଉପରେ ଆପଣ କ'ଣ କହିପାରିବେ, କ'ଣ ବାର୍ତ୍ତା ରଖୁଛନ୍ତି?
ବାର୍ତ୍ତା କ'ଣ ଆଜ୍ଞା, ଯଦି ଏଇଟା କିଛି ନ ହୁଏ ଆଗାମୀ ଦିନରେ, ମାନେ ହୁଏତ ଆପଣ ଜାଣିଥିବେ, ଆକ୍ସନ୍ ମାନେ କିଛି ନ ନେଲେ ରିଆକ୍ସନ୍ କିଛି ନ ମିଳେ। ସେଇଟା ଆଜି ଡ୍ରାଇଭର ଭାଇମାନେ ଆସୁଛନ୍ତି, ଆପଣମାନେ ଏଇଟା ଆପଣମାନେ ନିଜେ ଜାଣିପାରିବେ। ଯେତେବେଳେ ଡ୍ରାଇଭର ଭାଇ, ଟ୍ରକ୍ ଓନର ସମସ୍ତେ ମିଶିଯିବେ, ସେତେବେଳେ ମାନେ ଯେମିତି କୋଭିଡ଼ ହେଇଥିଲା ତାଠୁ ପରିସ୍ଥିତି ଭୟଙ୍କର ହେଇଯିବ। କୌଣସି ଜିନିଷ ମାନେ ଯାହାର ମନୁଷ୍ୟର ଦରକାର, ଯାହା ବି ଦରକାର, କିଛି ବି ସେଇଟା ମିଳିପାରିବ ନାହିଁ। ସେଇଟା ଆମେ ଆଗାମୀ ଦିନରେ ଦେଖେଇଦେବୁ। ଯଦି ସରକାର ଆମ କଥାକୁ ନ ମାନନ୍ତି, ଆମ ଡ୍ରାଇଭର ଭାଇମାନଙ୍କ କଥା ନ ମାନନ୍ତି, ଆମେ ଦେଖେଇଦେବୁ ଡ୍ରାଇଭର ଭାଇମାନେ କ'ଣ କରିପାରନ୍ତି।
ଯେତେବେଳେ ଇଲେକ୍ସନ ସମୟ ଆସେ, ସେ ଜନତାଙ୍କୁ କୁହନ୍ତି ଆମେ ବହୁତ ପ୍ରଲୋଭନ ଦେଖାଇକି ଭୋଟ ନେଇଯାଆନ୍ତି। ଆଉ ଯେତେବେଳେ ସେମାନେ ତାଙ୍କ କାମ ହାସଲ ହେଇସାରେ, ସେ ଜାଣନ୍ତି ଆମେ ଜନତାଙ୍କୁ ଦୟା କରୁଛୁ। ତ ସେମିତି କିଛି ଆପଣଙ୍କୁ ବି ଲାଗୁଛି ନା?
ନାଇଁ, ଲାଗୁଛି କ'ଣ, ସେଇଟା ଆମେ ଯଦି ଆଜି କିଛି ଫାଇନାଲ ନୁହେଁ, ସେଇଟା ଲାଗିବ କ'ଣ, ସେଇଟା ତ ହେଇଥିବ। ଆଉ କ'ଣ, ମାନେ ଯେତେବେଳେ ଇଲେକ୍ସନ ଆସୁଛି, ଆସିକି ଏଠି ପ୍ରୋବ୍ଲେମ୍ ବୁଝୁଛନ୍ତି, ସେଇ ସମୟରେ କିଛି ସାହାଯ୍ୟ ଆଜ୍ଞା, ପ୍ରଲୋଭନ ଦେଖାଉଛନ୍ତି।
ପ୍ରଲୋଭନ ଦେଖେଇ ଦଉଛନ୍ତି।
ଯଦି ଆଜି କିଛି ଭଲରେ ନ ମାନନ୍ତି, ସେଇଟା ନିଶ୍ଚିନ୍ତ ହେଇଥିବ। ଏଥିରେ ଭାବିବାର କିଛି ମାନେ
ଆପଣଙ୍କୁ ଲାଗୁଛି ନା ବିଜେପି ଆଜି ନଥିଲେ ବିଜେଡି ଆସିଥିଲେ ଆପଣଙ୍କ କଥା ଟିକେ ଶୁଣିଥାନ୍ତା?
ଦେଖିବା, ସେଇଟା ଆମେ ସେମିତି କହିପାରୁ। ଯଦି ଆଜି କିଛି ନ ହେଇଥାଏ, ନ ହେଇପାରନ୍ତି, ଯଦି ଆଜି ଡ୍ରାଇଭର ମାନେ ଭାଇମାନଙ୍କର କିଛି କଥା ନ ଶୁଣନ୍ତି, ତାହେଲେ ନିହାତି ସେଇଟା ହିଁ ହେଇଥିବ। ସେଇଟା ହୁଏତ ଆମର ବିଜେଡି ସରକାର ଆସିଥିଲେ ସେଇଟା ହେଇପାରିଥାନ୍ତା।
ତ ଯଦି ବିଜେପି ସରକାର ଆପଣଙ୍କ କଥା ନ ଶୁଣେ, ଶେଷ କୋଶ୍ଚିନ୍, ତ ଆପଣ କ'ଣ ନେକ୍ସଟ ପଦକ୍ଷେପ କ'ଣ ନେବା ପାଇଁ?
ନେକ୍ସଟ ଆଜ୍ଞା, ଟୋଟାଲ ଓଡ଼ିଶାରେ ଅଖ ଚକ ସବୁ ବନ୍ଦ ହେଇଯିବ। ଟୋଟାଲ ମାନେ ଏମିତି ପରିସ୍ଥିତି ଖରାପ ମାନେ ହେଇଯିବ, ମାନେ ସରକାର ଡ୍ରାଇଭର ଭାଇମାନଙ୍କ ପାଖକୁ ଆସିବ, ଆମେ ଏଠି ଆସିକି ଆନ୍ଦୋଳନ ଭାଇମାନେ କରିବେ।